ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ବଡ଼ ଖବର ହେଲା ବସ୍ତି ମୁକ୍ତ ହେବ ଓଡ଼ିଶା। ରାଜ୍ୟରେ ଆଉ ରହିବ ନାହିଁ ବସ୍ତି। 2023 ସୁଦ୍ଧା ବସ୍ତି ମୁକ୍ତ ହେବ ଓଡ଼ିଶା। ବସ୍ତି ବାସିନ୍ଦାଙ୍କ ନିକଟରେ ସରକାର ପହଞ୍ଚାଇବେ ସମସ୍ତ ପ୍ରକାର ସୁବିଧା। 2992 ବସ୍ତିର 70,000 ଲୋକଙ୍କୁ ଦିଆଯିବ ସରକାରୀ ପଟ୍ଟା। ଅନ୍ୟ ଜନବସତି ଭଳି ବସ୍ତିଗୁଡ଼ିକର ବି କରାଯିବ ବିକାଶ। ବସ୍ତିରେ ବିଜୁଳି, ପରିମଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଦିଆଯିବ ଗୁରୁତ୍ୱ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ, ବସ୍ତିରେ କରାଯିବ ଉନ୍ନତିକରଣ। ପୌରାଞ୍ଚଳକୁ ମିଳୁଥିବା ଅନୁଦାନରୁ 25% ବସ୍ତିରେ ଖର୍ଚ୍ଚ ହେବ। ଏନେଇ ନଗର ଉନ୍ନୟନ ମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ବର୍ତ୍ତମାନ ସରକାରଙ୍କ ଫୋକସରେ ବସ୍ତି ରହିଛି। ବସ୍ତିବାସୀଙ୍କୁ ମୌଳିକ ସେବା, ଭିତ୍ତିଭୂମିର ବିକାଶ ହେବ। ପୌର ଆଇନରେ ସଂଶୋଧନ ଅଣାଯାଇଥିବା ବେଳେ ଏହାକୁ କଡ଼ାକଡ଼ି ଲାଗୁ କରିବା ଲାଗି ସମସ୍ତ ପୌରାଞ୍ଚଳକୁ ନିର୍ଦ୍ଦେଶ ଜାରି କରାଯାଇଛି। ସମସ୍ତ 144 ପୌର ସଂସ୍ଥା 2020-21 ଓ 2021-22 ବଜେଟରେ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ଯେତିକି ବଜେଟ୍ ରଖିଥିଲେ, ତାର 25% ବସ୍ତି ଅଞ୍ଚଳର ବିକାଶ ପାଇଁ ଖର୍ଚ୍ଚ କରିବାକୁ ବାଧ୍ୟ କୁହାଯାଉଥିଲା। ଏନେଇ ପୌର ପ୍ରଶାସନ ସଂଗ୍ରାମଜିତ ନାୟକ ଆଜି ସମସ୍ତ ପୌର ସଂସ୍ଥାକୁ ଚିଠି ଲେଖିଥିଲେ। ପୌର ପ୍ରଶାସନ ନିର୍ଦ୍ଦେଶକ ଚିଠିରେ ଦର୍ଶାଇଥିଲେ ଯେ ବସ୍ତି ଅଞ୍ଚଳର ବିକାଶ ପାଇଁ ରାଜ୍ୟ ସରକାର ମ୍ୟୁନିସିପାଲ ଆଇନ 1950 ଓ ମ୍ୟୁନିସିପାଲ କର୍ପୋରେସନ ଆଇନ 2003ରେ ସଂଶୋଧନ ଆଣିଛନ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ ପାଇସାରିଛି। ଏହା ଅନୁଯାୟୀ ପୌର ସଂସ୍ଥାଗୁଡ଼ିକ ସେମାନଙ୍କ ବାର୍ଷିକ ବଜେଟ୍ ଅର୍ଥ 25% ବସ୍ତି ଅଞ୍ଚଳର ଭିତ୍ତିଭୂମି ବିକାଶ ଓ ମୌଳିକ ସୁବିଧା ଯୋଗାଇବା କ୍ଷେତ୍ରରେ ଖର୍ଚ୍ଚ କରିବେ। ବସ୍ତିରେ ଉନ୍ନୟନମୂଳକ କାର୍ଯ୍ୟ ଯେମିତି ତ୍ୱରିତ ବେଗରେ ହେବ, ସେ ଦିଗରେ ସରକାର କଡ଼ା ନିର୍ଦ୍ଦେଶ ଜାରି କରିଥିଲେ। ପୌର ପ୍ରଶାସକ ଶ୍ରୀ ନାୟକ ସମସ୍ତ 114 ପୌର ସଂସ୍ଥା ଅଧିକାରୀଙ୍କୁ ସ୍ପଷ୍ଟ ଜଣାଇ ଦେଇଛନ୍ତି, ବସ୍ତି ଅଞ୍ଚଳରେ ଯାହା ବି ଉନ୍ନୟନମୂଳକ କାମ ହେବ, ତାହାକୁ ତ୍ୱରିତ କରିବାକୁ ପଡ଼ିବ। 3 ମାସିକିଆ ଟାର୍ଗେଟ ଦେଇ କାମ କରିବାକୁ ହେବ। ନିୟମିତ ସମସ୍ତ କାମର ନିରୀକ୍ଷଣ କରିବାକୁ କୁହାଯାଇଛି। ଏଥିସହିତ ସମସ୍ତ ମହାନଗର ନିଗମ, ମ୍ୟୁନିସିପାଲିଟି, ଏନ୍ଏସିଗୁଡ଼ିକୁ 2020-21 ଓ 2021-22 ବର୍ଷ ପାଇଁ ମଞ୍ଜୁର ହୋଇଥିବା ଅର୍ଥ ତାଲିକା ସହ ଏହାର 25% ଅର୍ଥର ହିସାବ ମଧ୍ୟ ପଠାଇ ଦିଆଯିବ। ଏଭଳି ଭାବେ ଏହି ଦୁଇ ଆର୍ଥିକ ବର୍ଷରେ ବସ୍ତିର ବିକାଶ ପାଇଁ 723 କୋଟି 75 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର ମଧ୍ୟ କରିବେ।